Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ବହୁତ ଛୋଟ ବ୍ଲଗ୍ଟିଏ ବନେଇଛି, ଆଉ ତ ଦେଖିବେ ନିହାତି ଭାବେ ଭଲ ଲାଗିବ। ଆଉ ସକାଳୁ ସକାଳୁ ସାଙ୍ଗମାନେ ପୂଜା ସାରିଦେଇ ଦେଖନ୍ତୁ, ଆମର ଆଜି ଏଇଠି ଆସିଛି ସଂକ୍ରାନ୍ତି, ଯେହେତୁ ଠାକୁରଙ୍କର ପାଦୁକ ଆସିଛି। କାହିଁକିନା ଆପଣ ତ ଜାଣିଥିଲେ ଆମର ଗୋଟେ ବାଛୁରୀ ହେଇଛି, ଗାଈ ଗୋଟେ ବାଛୁରୀ ଦେଇଥିଲା, ଆଉ ସେଇଟା କ୍ଷୀର ଦୁହାଇ ନଥିଲା, କାହିଁକିନା ବାଛୁରୀ ଦେହ ଯେଉଁ ଗାଈ ଦେହ ଟିକେ ଭଲ ନଥିଲା, 8-15 ଦିନ ଡେରି ହେଇଗଲା। ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ କ୍ଷୀର ଦୁହାଁ ହେଇକି ଠାକୁରଙ୍କ ପାଖକୁ ପ୍ରଥମେ ଯାଇକି ଆମର ଶିବ ମନ୍ଦିରରୁ ଆସିଛି ପାଦୁକ, ଆଜି ସମସ୍ତେ ପାଇବୁ। ଆଉ ଯେତିକି କ୍ଷୀର ରହିଥିଲା ତାକୁ ବର୍ତ୍ତମାନ ମୁଁ ଫୁଟେଇ ଦେଉଛି, ଯେଉଁଟାକି ଆମର ଛୁଆମାନେ ପିଇବେ। ଏପଟେ କ୍ଷୀର ବସିଲା, ଏପଟେ ମୁଁ ରୁମ୍କୁ ପଳେଇଲି, ଆଉ ପାଦୁକ ପାଇକି ପୂଜା ବି ସରିଯାଇଥିଲା। ତ ମୁଁ ଆଜି ସଂକ୍ରାନ୍ତିରେ ଖାଉଛି ଚାହା ଆଉ ବିସ୍କୁଟ। ଚାହା ବିସ୍କୁଟ ଖାଇଦେବା। ଖାଇସାରିଲା ପରେ ସାଙ୍ଗମାନେ ପୁଣି ମୁଁ ଚାଲିଲି ମୋର ରୋଷେଇ ଘରକୁ, ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ବି ମୁଁ ସବୁବେଳେ ସଂକ୍ରାନ୍ତିରେ ଟିକେ ଖେଚଡ଼ି ବନାଏ, କାରଣ ଖେଚଡ଼ି ଖାଇବାକୁ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ ଅରୁଆ ଭାତ ବି ହୁଏ, ସମସ୍ତେ ଅରୁଆ ଭାତ ଖେଚଡ଼ି ମିଶେଇ ଖାଆନ୍ତି। କିନ୍ତୁ ଆଜି ଯେହେତୁ ସମସ୍ତେ କହିଲେ ନାହିଁ ଖାଲି ଖେଚଡ଼ି ଖାଇବୁ, ତ ମୁଁ ଖେଚଡ଼ି ବସେଇ ଦେଇଛି। ଆଉ ଏପଟେ ଡାଲମା ପାଇଁ ପରିବା କାଟି ଦେଉଛି। ତ ଚାଲନ୍ତୁ ଫଟାଫଟ ଆଗ ଡାଲମା ପାଇଁ ପରିବା କାଟିଦେବା। ଫାଇନାଲି ସାଙ୍ଗମାନେ ମୋର ରୋଷେଇ ସରିଗଲା ଆଉ ଲଞ୍ଚ ମୋର କମ୍ପ୍ଲିଟ୍ ହେଇଗଲା। ଆଇଟମ୍ରେ ଆଜି ସାଙ୍ଗମାନେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋର ଖେଚଡ଼ି। ଆଉ ଖେଚଡ଼ି ମୁଁ ସବୁବେଳେ ପ୍ରେସରରେ ବସାଏ, କାରଣ ପ୍ରେସରରେ ଜଲ୍ଦି ହୁଏ, ଆଉ କଡ଼େଇରେ ମୋତେ ପ୍ରେସର ଖେଚଡ଼ି ବନେଇ ଆସେନି। କିଏ କିଏ ଖେଚଡ଼ି କଡ଼େଇରେ ବି ହାଣ୍ଡିରେ ବି କରନ୍ତି। ଆଉ ଏପଟେ ହେଉଛି ଅରୁଆ ଭାତ। ଅରୁଆ ଭାତ ଯେହେତୁ ଆଜି କଂସାରେ ଅଳ୍ପ ହେଇଛି, କାରଣ ସମସ୍ତେ କହିଲେ ଆଜି ଆମେ ଖେଚଡ଼ି ଖାଇବୁ, ଖାଲି ଭାଇଙ୍କ ପାଇଁ କରିଛି ଅରୁଆ ଭାତ। ଆଉ ଏଇଟା ଟମାଟୋକୁ ତେଲରେ ଭାଜି ଦେଇଛି, ଯେଉଁଟାକି ଚକୁଡ଼ି ଖାଇବି, ତା ସହିତ ଶାଗ ଭଜା। ଆଉ ଏପଟେ ମୋର ଗ୍ୟାସ୍ରେ ହେଇଯାଇଛି କମ୍ପ୍ଲିଟ୍ ଡାଲମା। ଜିରା ଲଙ୍କା ଗୁଣ୍ଡ ଧନିଆ ପତ୍ର ପକାଇ ମୋର ହେଇଯାଇଛି ଆମର ଡାଲମା ରେଡ଼ି। ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା ପରେ ଆଦ୍ୟା ମୋର ଗାଧେଇ ପାଧେଇ ରୁମ୍କୁ ଚାଲିଗଲାଣି ଖାଇବା ପାଇଁ। ଆଉ ତା ପାଇଁ ମୁଁ ତାର ଆଉ ମୋର ଆଜି ସାଙ୍ଗ ହେଇ ଖାଇବୁ ସଂକ୍ରାନ୍ତିରେ। କଦଳୀପତ୍ର ନେଇ ଆସିଛି କାଟିକି। ଆଉ ଏଇଟା ହେଉଛି ଆମର ସଂକ୍ରାନ୍ତିରେ ଆଜି କଦଳୀପତ୍ରରେ ତ ସେମିତି ବି ଖାଇଲେ ବହୁତ ଶାନ୍ତି ଲାଗେ, କାରଣ କହନ୍ତି କଦଳୀପତ୍ର ହେଉଛି ଆମର ସୁନା ଥାଳି। ଆଉ ତ ସୁନା ଥାଳିରେ ବାଢ଼ି ଦେଇଛି ଆମ ଦୁଇ ଜଣଙ୍କ ପାଇଁ ଖାଇବା ପାଇଁ। ଆଉ ଟମାଟୋକୁ ଯେହେତୁ ଆଜି କିଛି ସଂକ୍ରାନ୍ତି ସକାଶେ ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଲଙ୍କା ଲୁଣ ଆଉ ଟମାଟୋକୁ ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ିକି ଚକଟି ଦେବା, ଖଟା ଖଟା ଲାଗିବ। ଆଦ୍ୟା କିନ୍ତୁ ଏଇଟାକୁ ଖାଇବନି, କାରଣ ଯେହେତୁ ଖଟାକୁ ତା ଦେହରେ ବି ରାଗ, ସେଥିପାଇଁ ଖାଲି ମୁଁ ହିଁ ଏକା ଖାଇବି। ତ ଟମାଟୋକୁ ଭଲ ଭାବରେ ଚକଟି ଦେଇକି ମା ଝିଅ କଦଳୀ ପତ୍ରରେ ବସିକି ଖାଇଦେବା ଶାନ୍ତିରେ। ଖାଇସାରିଲା ପରେ ସାଙ୍ଗମାନେ ତାପରେ ଟିକେ ରେଷ୍ଟ ନେବା। ଆଉ ମୁଁ ବର୍ତ୍ତମାନ ବସିକି ମୋ ଝିଅ ସହିତ ଖାଇଦେଉଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ବି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।